ଆସିଲା ସତର୍କ ସୂଚନା, ଆସନ୍ତା 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳରେ ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁରର କସିଆ ଏବଂ ଚୂଡ଼ାମଣି ସାମୁଦ୍ରିକ ଜେଠିମାନଙ୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଛି। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କନ୍ଧମାଳ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା। ଲଗାଣ ବର୍ଷାକୁ ଦୃଷ୍ଟି ଆଗରେ ରଖି ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାରେ 2 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀ ନାଳ ଫୁଲିବା ସହିତ ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଲଗାଣ ବର୍ଷାରେ କଟକ ଜିଲ୍ଲା ଭୁଆଶୁଣୀ ଗଡ଼ାରେ ଦବିଲା ନବନିର୍ମିତ 6 ଲେନ୍ ରାସ୍ତା। ରାସ୍ତା କଡ଼ରେ ଥିବା ସାଇଡ୍ ୱାଲ୍ ବି ଦବିଗଲା। ପ୍ରାୟ 100 ମିଟର ଭୁଶୁଡ଼ି ପଡ଼ିଛି ନବନିର୍ମିତ ରାସ୍ତା। ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଡକାୟତି ଯୋଜନା ପଣ୍ଡ କଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଚିନ୍ତାମଣି ନଗର ଛକ ପାଖ ଏକ କାଜୁ ପଡ଼ିଆ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। 5 ଜଣଙ୍କୁ ଗିରଫ କରିବା ସହିତ ତାଙ୍କର ପାଖରୁ ମାରଣାସ୍ତ୍ର, 2ଟି ସ୍କୁଟି ଏବଂ କିଛି ନଗଦ ଟଙ୍କା ଜବତ କରିଛି ଜଟଣୀ ପୋଲିସ। ସୁଖଦେବ ଧରୁଆ ହତ୍ୟା ଘଟଣାରେ ପର୍ଦ୍ଦାଫାଶ। ଶ୍ୱଶୁରଙ୍କୁ ଶାବଳରେ ହତ୍ୟା କରିଥିବା ଜ୍ୱାଇଁ ଡିଙ୍ଗର ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି କଳାହାଣ୍ଡି ଜିଲ୍ଲା କୋକସରା ପୋଲିସ। ଡାଲଗୁମା ଗାଁରୁ ଅଭିଯୁକ୍ତ ଜ୍ୱାଇଁଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିଛି। ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅଞ୍ଚଳବାସୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ଇନ୍ଦିରା ଛକରୁ ଅମରଦା ରୋଡ ମଧ୍ୟରେ ଖୋଲିବାକୁ ଥିବା ନୂତନ ବିଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମଦ ଦୋକାନଟି ବିଦ୍ୟାଳୟ ଏବଂ ହସ୍ପିଟାଲ ନିକଟରେ ଥିବାରୁ ବିରୋଧ କରାଯାଇଛି।
ଗୋଟେ ହାଇସ୍କୁଲ ଅଛି, ପୋଷ୍ଟ ଅଫିସ ଅଛି, ରେଲୱେ ଷ୍ଟେସନ ଅଛି, ମୟୂରଭଞ୍ଜକୁ ଯିବା ପାଇଁ କମ୍ୟୁନିକେସନର ମୁଖ୍ୟ ରାସ୍ତା ଅଛି। ଆପାତତଃ ଆମ ଏ ଅଞ୍ଚଳର ନଟାକଟା, ଖୋଳିଦା, ବରଗଡ଼ିଆ ଏ ତିନୋଟି ପଞ୍ଚାୟତର ମୁଖ୍ୟ ସ୍ଥାନ ହେଉଛି ଅମର୍ଦ୍ଦା। ଏବଂ ଏଇଠି ଅମର୍ଦ୍ଦା ଛକଠାରେ ଗୋଟିଏ ଠିପି ଖୋଲା ମଦ ଦୋକାନ ଖୋଲାଯାଇଛି। ତା ପାଇଁ ଆଗରୁ ମଧ୍ୟ ଏହି ଜାଗାରେ ମା ଭଉଣୀମାନେ ବସିକରି ଗୋଟେ ଆନ୍ଦୋଳନ କରିଥିଲେ କି।
କୀଟନାଶକ ପିଇ ଜୀବନ ହାରିଲେ 15 ବର୍ଷୀୟା ନାବାଳିକା। ଉଦଳା ବ୍ରହ୍ମପୁର ଥାନା ଅଞ୍ଚଳରେ ଘର କବାଟ ବନ୍ଦ କରି ବିଷ ପିଇଲେ। ମୋବାଇଲ ପାଇଁ ଏଭଳି ଚରମ ପଦକ୍ଷେପ ନେଇଥିବା କହିଲେ ମୃତକଙ୍କର ବାପା। ଉଦଳା ମେଡିକାଲରେ ଭର୍ତ୍ତି ହେବାର କିଛି ସମୟ ପରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଜେଲ୍ ଭିତରେ ଟେନସନ ବଢ଼ାଇଛନ୍ତି ଏଚ୍ଆଇଭି ସଂକ୍ରମିତ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବଢୁଛି ଏଚ୍ଆଇଭି ପଜିଟିଭ ସଂଖ୍ୟା। କିଛିଦିନ ତଳେ ମହିଳା ଥାନା ଦ୍ୱାରା ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ଏଚ୍ଆଇଭି ଆକ୍ରାନ୍ତ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଝାରପଡ଼ା ଜେଲ୍ରେ 8 ଜଣ ଏଚ୍ଆଇଭି ପଜିଟିଭ ଅନ୍ତେବାସୀ ଥିବା କଥା ଜଣାପଡ଼ିଛି। ଏଭଳି ଖବର ଜଣାପଡ଼ିବା ପରେ ଜେଲ୍ରେ ଥିବା ଅନ୍ୟ ଅନ୍ତେବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ମଝି ସମୁଦ୍ରରେ ଚାଲିଥିଲା ପକ୍ଷୀ ଶିକାର, ମାଡ଼ି ବସିଲା ବନ ବିଭାଗ। ବିପୁଳ ପରିମାଣର ଜୀବନ୍ତ ଏବଂ ମୃତ ପକ୍ଷୀ ଉଦ୍ଧାର କରାଯାଇଛି। ଶିକାରୀକୁ ଗିରଫ କରାଯାଇଛି। ବାଲେଶ୍ୱର କୀର୍ତ୍ତନିଆ ସମୁଦ୍ର ମଝିରେ ଉଦୟପୁର ବନ ବିଭାଗ ରେଡ୍ କରି ଶିକାରୀଙ୍କୁ ଧରିବାରେ ସଫଳ ହୋଇଛି। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଧସିଲା ମାଟି, ଖସିଲା ପଥର, ଉପୁଡ଼ିଲା ଗଛ। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର। ଦୀର୍ଘ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଥିଲା। ଜିଲ୍ଲା କାଲିମେଳା ବ୍ଲକର ମାନ୍ୟକୁଣ୍ଡାରୁ ଗୁଣ୍ଠାବଡ଼ାକୁ ସଂଯୋଗ କରୁଥିବା ଘାଟି ରାସ୍ତାରେ ଦେଖାଦେଇଛି ବିପର୍ଯ୍ୟୟ। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର। 2 ଦିନ ହେଲା ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ପାଣି ଜମିଛି। ସହରର 4 ଏବଂ 5 ନମ୍ବର ୱାର୍ଡରେ ସ୍ଥିତି ଖରାପ। ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟକୁମାରଡ଼ା କଲେଜ ନିକଟରେ ଦୁର୍ଘଟଣା। ଏକ ସ୍କୁଟିକୁ ପଛପଟୁ ହାଇୱା ଧକ୍କା ଦେବାରୁ ସ୍କୁଟି ଚାଳକ ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକେ ପୁରୁଷୋତ୍ତମପୁର ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଏବଂ ପରିସ୍ଥିତି ନିୟନ୍ତ୍ରଣ କରୁଛି। ରାଜ୍ୟର ସର୍ବାଧିକ 34 ଟନ୍ ଗଞ୍ଜେଇ ପୋଡ଼ିଲା କନ୍ଧମାଳ ପୋଲିସ। ଗଞ୍ଜାମ ଶେରଗଡ଼ରେ ପୋଡ଼ି ନଷ୍ଟ କରିଛି ପୋଲିସ। ଏହି ଅବସରରେ ନିଶାମୁକ୍ତ କନ୍ଧମାଳ, ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର 1000ରୁ ଅଧିକ ଲୋକ ସଂକଳ୍ପ ନେଇଛନ୍ତି।
ପ୍ରି ଟ୍ରାଏଲ୍ ଡ୍ରଗ୍ ଡିସ୍ପୋଜାଲ ଚାଲିଥିଲା ଟୋଟାଲ ପୁରା ଓଡ଼ିଶା ରାଜ୍ୟରେ।
80 ଟନ୍ସ ଅଫ୍ ଗଞ୍ଜେଇ ସେଟା ଡିଷ୍ଟ୍ରୟ ହେଇଛି ଅଲଗା ଅଲଗା ଲୋକେସନରେ। ତା ଭିତରେ କନ୍ଧମାଳ ଡିଷ୍ଟ୍ରିକ୍ଟର 34 ଟନ୍ସ, ମାନେ 34,000 kg, which is worth 34 crore rupees, ସେଟା ଡିଷ୍ଟ୍ରୟ ହେଇଛି। ସେଟା ପୁରା ଓଡ଼ିଶାରେ ହାଏଷ୍ଟ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟର। ତା ସହିତ ଆଜି ଆମର ଆଣ୍ଟି ଡ୍ରଗ୍ ପ୍ଲେଜ୍ କ୍ୟାମ୍ପେନ୍ ଚାଲିଥିଲା ପୁରା ଓଡ଼ିଶା ରାଜ୍ୟରେ କନ୍ଧମାଳ।
ଅରୁନ୍ଧତୀ ଜୁଏଲର୍ସର 26ତମ ପ୍ରତିଷ୍ଠା ଦିବସ। 2000 ମସିହାରେ ବଲାଙ୍ଗୀରରୁ ଆରମ୍ଭ ହୋଇଥିବା ଏହି ସଂସ୍ଥା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସହରରେ ନିଜର ସେବା ବିସ୍ତାର କରିଛି। ତେଣୁ ଜନ୍ମମାଟିରେ ଆଜି ରଙ୍ଗାରଙ୍ଗ ପରିବେଶ ଏବଂ ଉତ୍ସାହର 26ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଅରୁନ୍ଧତୀ ଗ୍ରୁପ୍। ଗ୍ରାହକଙ୍କ ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ମଧ୍ୟ ଘୋଷଣା କରାଯାଇଛି।
ବଲାଙ୍ଗୀରର ପବିତ୍ର ମାଟି ଅରୁନ୍ଧତୀର ଜନ୍ମସ୍ଥଳୀ। ଅରୁନ୍ଧତୀ ପାଇଁ ଏନ୍ତୁଡ଼ିଶାଳ, ଅରୁନ୍ଧତୀର ପ୍ରୟୋଗଶାଳା। ଅରୁନ୍ଧତୀ ପ୍ରତି ଯେଉଁ ପୃଷ୍ଠପୋଷକତା ପ୍ରତ୍ୟେକ ପାଦରେ ଅରୁନ୍ଧତୀକୁ ଆଜି ଓଡ଼ିଶାର ସର୍ବବୃହତ୍ ଓ ସର୍ବଶ୍ରେଷ୍ଠ ଜୁଏଲାରୀ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରାଇ ପାରିଛି।
ଚାଲିଛି ଡାକ୍ତର ଆନ୍ଦୋଳନ। ଶବଗୃହରେ ପଡ଼ି ରହିଛି ମୃତଦେହ। ଉଦଳା ମେଡିକାଲରୁ ଆସିଛି ଏକ ସମ୍ବେଦନଶୀଳ ଚିତ୍ର। ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ଶବ ବ୍ୟବଚ୍ଛେଦ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର। ଏନେଇ ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ପିଏମ୍ ହେବା କଥା ତ, ଏଠି ମନା କରୁଛନ୍ତି, ଡକ୍ଟର ଷ୍ଟ୍ରାଇକ୍ ହେଇଛି, ଏଠି ହେଇପାରିବନି। ହଁ, ରାତି 3ଟାରୁ ଅଛି ଆମେ ଏଠି, ତ ହେଇଗଲାଣି 11ଟା 12ଟା। ସେ କ'ଣ ଡକ୍ଟର ଷ୍ଟ୍ରାଇକ୍ କରୁଛନ୍ତି, ସେଇପାଇଁ ସେ ସେଇଟା ମନା କରୁଛନ୍ତି। ସେ କହୁଛନ୍ତି ବାରିପଦା ନେଇଯାଅ।
ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ବାତିଲ। ସୂଚନା ଦେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଆସନ୍ତାକାଲି ଶାହା ଓଡ଼ିଶା ଆସିବାର ଥିଲା। 4 ତାରିଖରେ ବରଗଡ଼ରୁ ଥିଲା କାର୍ଯ୍ୟକ୍ରମ। ଇଥାନଲ ପ୍ରକଳ୍ପ ସହିତ ଅନ୍ୟାନ୍ୟ ପ୍ରକଳ୍ପର ଲୋକାର୍ପଣ କରିଥାନ୍ତେ ଶାହା। ଭାରତରେ ଜାପାନ ପ୍ରଧାନମନ୍ତ୍ରୀ ସାନେଇ ତାକାଇଚି 3 ଦିନ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଜାପାନ ପିଏମ୍। ରାଷ୍ଟ୍ରପତି ଭବନରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ତାକାଇଚିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ରାଜକୀୟ ସ୍ୱାଗତ କରାଯାଇଛି। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛନ୍ତି। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ ଅବସରରେ ହୋଇଥିବା ଏହି କଥାବାର୍ତ୍ତାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ଭୂ ରାଜନୈତିକ, ଅର୍ଥନୈତିକ ସୁରକ୍ଷା, ସପ୍ଲାଇ ଚେନ୍, ବ୍ୟବସାୟିକ ସହଯୋଗ ଉପରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଇଭି ବ୍ୟାଟେରୀ ଯୋଗାଣ ସମେତ ବିଭିନ୍ନ କ୍ଷେତ୍ରରେ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ଭାବରେ ତାକାଇଚିଙ୍କ ଏହା ପ୍ରଥମ ଭାରତ ଗସ୍ତ। ଏହି ଅବସରରେ ସେ ଏବଂ ପ୍ରଧାନମନ୍ତ୍ରୀ ମୋଦି ହରିୟାଣାର ମାରୁତି ସୁଜୁକିର ଏକ ନବନିର୍ମିତ କାରଖାନାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପାକିସ୍ତାନରେ 125 ବର୍ଷ ପୁରୁଣା ଗୁରୁଦ୍ୱାରା ଭଙ୍ଗାଯିବାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା। ପାକିସ୍ତାନ ପଞ୍ଜାବ ପ୍ରଦେଶର ଫାରୁକାବାଦରେ ଥିବା ଏହି ଐତିହାସିକ ଗୁରୁଦ୍ୱାରା ଶ୍ରୀ ଗୁରୁ ସିଂ ସାହେବକୁ ସ୍ଥାନୀୟ ଜଣେ ବ୍ୟବସାୟୀ ଭାଙ୍ଗି ଧ୍ୱଂସ କରିଦେଇଛନ୍ତି। ଭାରତର ବିଦେଶ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି ଏହି ଗୁରୁଦ୍ୱାରା ଭଙ୍ଗାଯିବାକୁ ନିନ୍ଦା କରିଛି। ଏହି ପବିତ୍ର ଶିଖ ଧାର୍ମିକ ପୀଠକୁ ଭଙ୍ଗାଯିବା ନିନ୍ଦନୀୟ କାର୍ଯ୍ୟ ଏବଂ ସୁନିୟୋଜିତ ଭାବରେ ଏହା କରାଯାଇଛି ବୋଲି କହିଛନ୍ତି ବିଦେଶ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ଏହାକୁ ନେଇ ଶିଖ ସମୁଦାୟ ପକ୍ଷରୁ ପ୍ରତିବାଦ ଜୋର ଧରିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ। ଖୁବ୍ ଶୀଘ୍ର ଗୁରୁଦ୍ୱାରା ସିଂହ ସାହିବ ପୁନରୁଦ୍ଧାର ହେବ ବୋଲି ସେ ଘୋଷଣା କରିଛନ୍ତି। ବାଣପୁର ତୋଫାନ ନାୟକ ହତ୍ୟା ମାମଲାରେ 3 ଜଣ ଗିରଫ। ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁରରେ ନିଶା କାରବାର ଠାବ। ଅଇଁଠାପାଲି ପୋଲିସ 1200 କୋଡିନ୍ଯୁକ୍ତ କଫ୍ ସିରପ୍ ଜବତ କରି 6 ଜଣଙ୍କୁ ଗିରଫ କରିଛି। କୋଲକାତାରୁ ଚୋରାଚାଲାଣ ହେଉଥିବା ସନ୍ଦେହରେ ପୋଲିସ ତଦନ୍ତ ଜାରି ରହିଛି। ବଲାଙ୍ଗୀର ତୁରେକେଲାର କୁଇବାହାଲ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ତାଲା। ଶିକ୍ଷୟିତ୍ରୀଙ୍କର ମନମୁଖୀ କାମ ଏବଂ ଠିକ୍ରେ ପାଠ ପଢ଼ାଯାଉନଥିବା ଅଭିଯୋଗରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏଥିସହ ତାଙ୍କର ବଦଳି ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏବିଓ କହିଛନ୍ତି ଯେ ଏନେଇ ପୂର୍ବରୁ ତଦନ୍ତ ହୋଇଛି, ରିପୋର୍ଟ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଇଛି। ସେଠାରୁ ଯାହା ନିର୍ଦ୍ଦେଶ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏବିଓ କହିଛନ୍ତି। ଏନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏହା ଆଗରୁ ମଧ୍ୟ ଅଭିଯୋଗ ଦେଇଥିଲେ ସାର୍। ସେ ଅଭିଯୋଗ ଉପରେ ତଦନ୍ତ କରାଯାଇ ସାରିଛି ଏବଂ ସେ ତଦନ୍ତର ରିପୋର୍ଟ ମଧ୍ୟ ଉପରସ୍ଥ ଅଧିକାରୀମାନଙ୍କୁ ଦିଆଯାଇସାରିଛି। ଆଉ ଏଟା ସେଠୁ ଯାହା ଆସିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା ରଖୁଛି।
ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଅନୁଗୁଳର ପ୍ରି ଟ୍ରାଏଲ୍ ଡ୍ରଗ୍ ଡିସ୍ପୋଜାଲ କାର୍ଯ୍ୟକ୍ରମ। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ବୈଜ୍ଞାନିକ ପଦ୍ଧତିରେ 1 ଟନ୍ରୁ ଅଧିକ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ନଷ୍ଟ କରାଯାଇଛି। ଅନୁଗୁଳ, ସମ୍ବଲପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ରାଇରଙ୍ଗପୁରରେ ରାଣୀପାଳଠାରେ ଗାଁରେ ପାଳିତ ହେଲା ସାନ୍ତାଳ ବିଦ୍ରୋହ ଦିବସ। ବୀର ଶହୀଦକୁ କାହ୍ନୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସିଦ୍ଧ କାନ୍ଥ ଛକର ଉଦ୍ଘାଟନ ମଧ୍ୟ ହୋଇଥିଲା। ପାରମ୍ପରିକ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବମୁଖର ହୋଇଥିଲା ପରିବେଶ। ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚରକୁ ନେଇ କଠୋର ଆଭିମୁଖ୍ୟ ଦେଖାଇଲେ କେନ୍ଦ୍ର ସରକାର। ରୋଲ୍ ଆଉଟ୍ ଉପରେ ରୋକ୍ ଲଗାଇବା ପାଇଁ ମେଟାକୁ ଜାରି ହେଲା ନୋଟିସ୍। ଏହି ନୂତନ ସୁବିଧା ଦ୍ୱାରା ଅନ୍ଲାଇନ୍ ଠକେଇ, ପରିଚୟ ଚୋରି ଏବଂ ସାଇବର ଅପରାଧ ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ କରିଛି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ। ଏଥିପାଇଁ 3 ଦିନ ଜବାବ ଦାଖଲ କରିବା ପାଇଁ ମେଟାକୁ ନୋଟିସ୍ ଜାରି କରାଯାଇଛି। ଗଜପତି ଜିଲ୍ଲାରେ ମାନବ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। ଚାକିରିର ପ୍ରଲୋଭନ ଦେଖାଇ ହାଇଦ୍ରାବାଦରୁ ନେଇଯାଇଥିବା 6 ନାବାଳିକା ଏବଂ ଜଣେ ଯୁବତୀଙ୍କୁ ଅଡ଼ବା ପୋଲିସ ଉଦ୍ଧାର କରିଛି।